ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ରାଜ୍ୟରେ ବନ୍ଦ ହେବାକୁ ଯାଉଛି ନବୀନଙ୍କର ଯୋଜନା। ତେବେ ଯେଉଁ ଯେଉଁ ଯୋଜନା ଅଛି, ସେ ଭିତରେ ବିଏସ୍କେୱାଇ ଏବଂ ଆହାର କେନ୍ଦ୍ର ଏବଂ ତା ସହିତ ଲକ୍ଷ୍ମୀ ବସ୍ ଯେଉଁ ପଡ଼ିଥିଲା, ଆପଣମାନେ ଜାଣିଛନ୍ତି, ଏବଂ ଅନେକ ଯୋଜନାକୁ ନେଇକି ଯେଉଁ ଲୋକମାନଙ୍କ ଉପରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କାରଣ ବିଜେପି ସରକାର ଯେହେତୁ ଗଠନ ହେବା ପାଇଁ ଯାଉଛି, ଯେହେତୁ ହୋଇଗଲାଣି କହିବାକୁ ଗଲେ, କାରଣ ଆପଣମାନେ ଜାଣିଛନ୍ତି ରାଜ୍ୟରେ ବନ୍ଦ ହେବାକୁ ଯାଉଛି ମାନେ ବିଏସ୍କେୱାଇ ଏବଂ ଆହାର କେନ୍ଦ୍ର ଏବଂ ଲକ୍ଷ୍ମୀ ବସ୍ ଯୋଜନା। ଇଏ କେତେ ଦୂର ସତ୍ୟ, ମୁଁ ଆପଣମାନଙ୍କୁ କହିବି। ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଭିତରେ ମଧ୍ୟ ଅନେକ ଯୋଜନା ପାଇପାରନ୍ତି। ନିହାତି ଭାବରେ ଆପଣମାନେ ଯେଉଁ ଇଏ ଅଫିସିଆଲି ୱେବସାଇଟ୍ ଦେଖୁଛନ୍ତି, ଇଏ ହେଉଛି ବିଜେଡ଼ି ସରକାରଙ୍କର। କାରଣ 5T ଲେଖାଯାଇଛି ମାନେ ଆପଣମାନେ ବୁଝିପାରୁଥିବେ, 5 ତାମିଲ ହିଁ ମାନେ ଇଏ ଚଲାଉଥିଲେ ସରକାରଙ୍କୁ। ଯେହେତୁ ବିଜେପି ସରକାର ଆସିଛି, ଦେଖାଯାଉ ଏଇ ଯୋଜନା ଉପରେ କ'ଣ ସବୁ ରୋକଠୋକ ଚାଲୁଛି। ତେବେ ଆପଣମାନଙ୍କୁ ମୁଁ ଏଇ ଦ୍ୱନ୍ଦ୍ୱଟାକୁ ପୁରା ସମ୍ପୂର୍ଣ୍ଣ ଭାବରେ କ୍ଲିଅର କରାଇଦେବି। ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ଆପଣମାନେ ଜାଣିଛନ୍ତି, 2024 ଇଲେକ୍ସନରେ ବିଜେଡ଼ିକୁ ମାତ ଦେଇଛି ବିଜେପି। କାରଣ ଯଦି ଦେଖିବା, କଂଗ୍ରେସକୁ ମାତ୍ର ମିଳିଛି 14ଟି ସିଟ୍ ଏବଂ ଲୋକସଭାରେ ଯଦି ଦେଖିବା, ବିଜେଡ଼ି ପୁରା ଟୋଟାଲି ଜିରୋ ଏବଂ କଂଗ୍ରେସ ଜିରୋ। କଂଗ୍ରେସ ଗୋଟିଏ ପାଇଛି, ଯିଏକି କଳାହାଣ୍ଡିରୁ ପାଇଛନ୍ତି। ଏବଂ ତାପରେ ଯଦି ଦେଖିବା ଆମର ବିଜେପି ପୁରା ଟୋଟାଲି 21ଟା ସିଟ୍ରୁ 20ଟା ହାସଲ କରିଦେଇଛି, ଯାହାଫଳରେ ବିଜେଡ଼ି ଟୋଟାଲି ଗଡ଼ି ଯାଇଛି କହିବାକୁ ଗଲେ। ତ ଏଇଠି ସମସ୍ତେ ଦେଖନ୍ତୁ, ଆପଣମାନେ ଯେଉଁ ଭାବିଛନ୍ତି ରାଜ୍ୟରେ ଅନେକ ଯୋଜନା ଯେଉଁ ନବୀନ ସରକାର ଲଗେଇଥିବା, ସେଇଟା କ'ଣ ବନ୍ଦ ହୋଇଯିବ କି? ଏଇଟା ସମସ୍ତଙ୍କ ମନରେ ପ୍ରଶ୍ନ। ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ସବୁ କିଛି ଡାଉଟ୍ ଜାଣିଯିବେ। ତ ଏଇଠି ସମସ୍ତେ ଜାଣିପାରୁଥିବେ, ରାଜ୍ୟରେ ଆର୍ଥିକ ଦୁର୍ବଳ ଶ୍ରେଣୀର ପରିବାରକୁ ମାଗଣାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ନବୀନ ପଟ୍ଟନାୟକ ସରକାର 2018 ଅଗଷ୍ଟ 15 ତାରିଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଥିଲେ। ଗତ 4 ତାରିଖ ଓଡ଼ିଶା ବିଧାନସଭା ନିର୍ବାଚନ ଫଳାଫଳରୁ ନବୀନ ସରକାରଙ୍କ ପତନ ଘଟୁଥିବା ଜାଣି ମଧ୍ୟାହ୍ନରୁ ହିଁ ରାଜ୍ୟର ବିଭିନ୍ନ ଘରୋଇ ଚିକିତ୍ସାଳୟ ବିଏସ୍କେୱାଇ ଯୋଜନାରେ ନୂଆ ରୋଗୀଙ୍କୁ ଭର୍ତ୍ତି କରୁନଥିବା ବେଳେ ପୂର୍ବରୁ ଚିକିତ୍ସିତ ରୋଗୀଙ୍କୁ ଫେରାଇ ଦେଉଥିବା ଅଭିଯୋଗ ଆଣିଛନ୍ତି। ଗତକାଲି ମଧ୍ୟ ଆପଣମାନେ ଜାଣିଛନ୍ତି, ଓଡ଼ିଶାର ଯିଏ ଚିଫ୍ ସେକ୍ରେଟାରୀ ଅଛନ୍ତି, ମାନେ ମୁଖ୍ୟ ଶାସନ ସଚିବ ମଧ୍ୟ କହିଛନ୍ତି, ବିଏସ୍କେୱାଇ ଯେଉଁମାନେ ବି ଫେରାଉଛନ୍ତି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ଆପଣମାନେ ଅଭିଯୋଗ କରନ୍ତି, ଯଦି ସାଧାରଣ ଲୋକମାନେ ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗ କରନ୍ତି, ଟୋଲ୍ ଫ୍ରି ନମ୍ବର ବିଏସ୍କେୱାଇର ଅଫିସିଆଲି ୱେବସାଇଟ୍ ଗଲେ ଆପଣମାନେ ନିହାତି ପାଇଯିବେ। ତ ଏପରିକି ଡାୟାଲିସିସ୍ କାମ ପାଇଁ ଯାଇଥିବା ରୋଗୀଙ୍କୁ ମଧ୍ୟ ଫେରାଇ ଦିଆଯାଉଥିବା ଶୁଣିବାକୁ ମିଳିଥିଲା। ରାଜ୍ୟରେ ନୂଆ ସରକାର ଆସିବ, ତେଣୁ ଏଇ ଯେଉଁ ଆପଣମାନଙ୍କର ଯେଉଁ କାର୍ଡ଼ ଅଛି, ଏବେ କାର୍ଯ୍ୟକାରୀ ହୋଇପାରିବ ନାହିଁ ବୋଲି କେତେକ ହସ୍ପିଟାଲ ପକ୍ଷରୁ କୁହାଯାଇଥିଲା। ବୁଧବାର ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ରାତି ପାହିଲାଣି, କାର୍ଡ଼ ତ ବଦଳିବ, ଆୟୁଷ୍ମାନ ହେବ, ଓଡ଼ିଶା ଆୟୁଷ୍ମାନ ଲାଗୁ ରଖିବ, ଯାହାକି ବାହାରେ ରହୁଥିବା 1.5 କୋଟି ବିଏସ୍କେୱାଇ ଓଡ଼ିଆଙ୍କ ପାଇଁ ମଧ୍ୟ ଏହା କାର୍ଯ୍ୟକାରୀ ହେବ। ବିଏସ୍କେୱାଇରେ ଲିମିଟେଡ଼ ସ୍କୋପ୍ ଅଛି, ତାହା ବନ୍ଦ ହୋଇଯିବ। ଆୟୁଷ୍ମାନ ଯୋଜନାରେ ସାଧାରଣ ଲୋକ 100% 5 ଲକ୍ଷ ଟଙ୍କାର ଚିକିତ୍ସା ପାଇପାରିବେ, ସେଥିରେ କୌଣସି ଲିମିଟେସନ୍ ରହିବ ନାହିଁ। ରାଜ୍ୟରେ ଭାଜପା ସରକାର ଶପଥ ନେବା ପରେ ଆମେ ଯାହା ପୂର୍ବରୁ କହିଥିଲୁ ତାହା କରିବୁ। ଦେଖନ୍ତୁ, ଯେହେତୁ ଓଡ଼ିଶା ସରକାର ବର୍ତ୍ତମାନ ପାଇଁ ଗଠନ ହୋଇନି, କାରଣ 10 ତାରିଖ ଦିନ ଗଠନ ହେବ, ସେଇ ଟାଇମ୍ରେ ବିଜେପି ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା ସେତେବେଳେ ହିଁ ନିଷ୍ପତ୍ତି ନିଆଯିବ। ତେବେ ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ରହିବ ବୋଲି ସେ କହିଛନ୍ତି। ମନମୋହନଙ୍କର ଏହି ମନ୍ତବ୍ୟ ପରେ ବିଏସ୍କେୱାଇ କାର୍ଡ଼ ଅଚଳ ପ୍ରସଙ୍ଗ ଅଧିକ ଜଟିଳ ହୋଇଥିଲା। ଏହାପରେ ଏହି ମନ୍ତବ୍ୟକୁ ଖଣ୍ଡନ କରିବାକୁ ଯାଇ ମନମୋହନ ଏକ ପ୍ରେସ୍ ବିଜ୍ଞପ୍ତିରେ କହିଛନ୍ତି, ରାଜ୍ୟର କିଛି ଘରୋଇ ହସ୍ପିଟାଲ ବିଏସ୍କେୱାଇ କାର୍ଡ଼ ବନ୍ଦ ହୋଇଗଲା କହି ଚିକିତ୍ସା ନ ଯୋଗାଇ ରୋଗୀମାନଙ୍କୁ ଫେରାଇ ଦେଉଥିବା ବିଭିନ୍ନ ଗଣମାଧ୍ୟମରେ ଅଭିଯୋଗ ଆସିଥିଲା।
ଏହାପରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ରୋଗୀ ଏବଂ ରୋଗର କୌଣସି ଜାତି, ଧର୍ମ ଏବଂ ଦଳ ନାହିଁ। ସାଧାରଣ ନାଗରିକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପ୍ରତ୍ୟେକ ସରକାରର ପ୍ରାଥମିକତା। ସରକାର ପରିବର୍ତ୍ତନ ଏକ ନିରନ୍ତର ପ୍ରକ୍ରିୟା। ଏହି ଆଳରେ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରାଯାଇ ଚିକିତ୍ସା ସେବାରୁ ବଞ୍ଚିତ ରଖାଯିବା ଏକ ସାମାଜିକ ଏବଂ ବୈଧାନିକ ଅପରାଧ ବୋଲି କୁହାଯାଉଛି। ତେବେ ଆପଣମାନେ କିଛି ବ୍ୟସ୍ତ ହେବା ଦରକାର ନାହିଁ, କାରଣ ଆପଣମାନଙ୍କୁ ବିଏସ୍କେୱାଇ ଯେଉଁ ଚାଲୁଥିଲା ଏବେ ମଧ୍ୟ ଚାଲିବ, କିନ୍ତୁ ସରକାର ଗଠନ ହେଲା ପରେ ଯାହା ନିଷ୍ପତ୍ତି ନିଆଯିବ। ଏଭଳି ସାମାଜିକ ଅପରାଧରୁ କ୍ଷାନ୍ତ ରହି ରୋଗୀମାନଙ୍କୁ ଉପଯୁକ୍ତ ଏବଂ ଉନ୍ନତ ମାନର ସେବା ଓଡ଼ିଶାବାସୀଙ୍କୁ ଯୋଗାଇ ଦେବା ପାଇଁ ଉଚିତ ବୋଲି କହିଛନ୍ତି ମନମୋହନ ସାମଲ। ଏହା ସହିତ ପ୍ରଶାସନର ମିଥ୍ୟା ଗୁଜବ ପ୍ରତି ସତର୍କ ଦୃଷ୍ଟି ରଖିବାକୁ ସାମିଲ କହିଛନ୍ତି ଏବଂ ଆପଣମାନେ ବିଭିନ୍ନ ସୋସିଆଲ ମିଡ଼ିଆରୁ ଯେଉଁ ଦେଖୁଛନ୍ତି ଗୁଜବରୁ ନିହାତି ଭାବରେ ବଞ୍ଚିତ ରୁହନ୍ତୁ। ଆପଣମାନଙ୍କର ବିଏସ୍କେୱାଇ ଚାଲୁଛି ଏବଂ ଏହି ସମ୍ପର୍କରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ଆସିଥିବା ଜଣେ ରୋଗୀଙ୍କ ସମ୍ପର୍କୀୟ ଆଶୁତୋଷ ମହାନ୍ତି କହିଛନ୍ତି, ମୋ ଝିଅକୁ ବୁଧବାର କାମ ଦିଆଯିବାରୁ ଥିଲା, କିନ୍ତୁ ଯାହାକି ଆମକୁ ହସ୍ପିଟାଲ ପକ୍ଷରୁ ମନା କରାଦିଆଯାଇଥିଲା। କ'ଣ ପାଇଁ ମନା ଦିଆଯାଇଥିଲା, ତାହାକୁ ନେଇକି ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠିଛି। ଏବଂ ଆମେ ତାଙ୍କୁ କାରଣ ପଚାରିବାରୁ ସେ କହିଥିଲେ ବିଏସ୍କେୱାଇ କାର୍ଡ଼ ଆଉ କାର୍ଯ୍ୟ କରୁନି ବୋଲି କହିଥିଲେ। ଫଳରେ ଆମକୁ ଏବେ ନିରାଶ ହୋଇ ଫେରିବାକୁ ପଡ଼ିଥିଲା। ସେପଟେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି, ବିଏସ୍କେୱାଇ କାର୍ଡ଼ ଏବେ ବି ପୂର୍ବ ଭଳି କାର୍ଯ୍ୟ କରୁଛି। ତାଙ୍କୁ ବନ୍ଦ କରିବା ପାଇଁ କୌଣସି ନୋଟିଫିକେସନ୍ ହୋଇନାହିଁ। କାର୍ଡ଼ଧାରୀ ରୋଗୀଙ୍କୁ ଫେରାଇ ଦିଆଯାଉଥିବା ଭଳି ଅଭିଯୋଗ ଆସିବା ପରେ ଏପରି ନ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଯେପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ନୋଟିସ୍ ଜାରି ହୋଇନାହିଁ, ସେ ପର୍ଯ୍ୟନ୍ତ ବିଏସ୍କେୱାଇ କାର୍ଡ଼କୁ ଗ୍ରହଣ କରିବା ପାଇଁ ଉପଯୁକ୍ତ ହସ୍ପିଟାଲ ଗୁଡ଼ିକ କୁହାଯାଇଛି। ତେବେ ସୂଚନା ଅନୁସାରେ ରାଜ୍ୟରେ 2018 ଅଗଷ୍ଟ 15ରୁ ବିଏସ୍କେୱାଇ ଲାଗୁ ହେବା ପରେ ଯାହାକି 679ଟି ଓଡ଼ିଶାର ଏବଂ ରାଜ୍ୟ ବାହାରର 156ଟି ଘରୋଇ ହସ୍ପିଟାଲରେ ଅନ୍ତର୍ଭୁକ୍ତ ହୋଇ ରୋଗୀଙ୍କୁ ଚିକିତ୍ସା ଦିଆଯାଉଥିଲା ଏବଂ ତା ସହିତ ଅନେକ ଯୋଜନା ମଧ୍ୟ କୁହାଯାଇଛି। ଆପଣମାନଙ୍କୁ ସବୁ ଗୋଟି ଗୋଟି କରି କହିବି। ରାଜ୍ୟରେ ସରକାର ପରିବର୍ତ୍ତନ ସ୍ପଷ୍ଟ ହେବା କ୍ଷଣି ଲକ୍ଷ୍ମୀ ବସ୍ ବନ୍ଦ ହେବା ନେଇ ଚର୍ଚ୍ଚା ହେଉଛି। 2023 ଅକ୍ଟୋବର 12ରୁ ମାଲକାନଗିରିରୁ ଆରମ୍ଭ ହୋଇ କାର୍ଯ୍ୟକ୍ରମେ ସମସ୍ତ ଜିଲ୍ଲାର ସମୁଦାୟ 1354 ବସ୍ ଚାଲିଥିଲା। ଏହାଦ୍ୱାରା 6031 ପଞ୍ଚାୟତର 3.64 କୋଟି ଲକ୍ଷ, ଯାହାକି ଆପଣମାନେ ଜାଣିଛନ୍ତି, 3 କୋଟି 64 ଲକ୍ଷ ଲୋକଙ୍କର ଯେଉଁ ଯାତାୟାତ ସୁଗମ ହୋଇପାରିଥିଲା। ଏହି ଯୋଜନାରେ ପଞ୍ଚାୟତରୁ କୁ 1745 ବସ୍ ଚଳାଚଳର ସୁବିଧା କରାଯାଇଥିଲା। ମିଶନ ଶକ୍ତି ମାଆମାନଙ୍କୁ ବସ୍ ପରିଚାଳନା ଦାୟିତ୍ୱ ଦିଆଯାଇଥିଲା। ଗ୍ରାମାଞ୍ଚଳରେ ଲୋକମାନେ ଲକ୍ଷ୍ମୀ ବସ୍ ଜରିଆରେ ସୁବିଧା ଏବଂ କମ୍ ଖର୍ଚ୍ଚରେ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ କରିପାରିବେ ବୋଲି ଆଶା କରାଯାଉଥିଲା। କିନ୍ତୁ ଏହାରି ଭିତରେ ନବୀନଙ୍କର ସବୁ ଯୋଜନା ବିଜେପି ଆଗରେ ସବୁ ଫେଲ୍ ମାରିଯାଇଛି। ତ ଏହି ଯୋଜନା ବନ୍ଦ ହେବା ଶୁଣିବା ପରେ ଲୋକଙ୍କ ମୁଣ୍ଡରେ ଚିନ୍ତା ପଶିଛି। ଅନ୍ୟପକ୍ଷରେ ଯଦି ଦେଖିବା, ଓଡ଼ିଶା ରାଜ୍ୟ ବାଣିଜ୍ୟ ଏବଂ ପରିବହନ ବିଭାଗ, ଯେଉଁ ଟ୍ରାନ୍ସପୋର୍ଟେସନ୍ ଡିପାର୍ଟମେଣ୍ଟ ଯେଉଁ ଅଛି ଓଡ଼ିଶାର, ତାହାକୁ ଏନେଇ କିଛି ବି ମୁହଁ ଖୋଲି ନାହାନ୍ତି ବୋଲି ଅଧିକାରୀମାନେ ଆଗ୍ରହ ପ୍ରକାଶ କରିବା ସହିତ ଲକ୍ଷ୍ମୀ ବସ୍ କହିଛନ୍ତି। ବିଭାଗର ଅତିରିକ୍ତ ସଚିବ ଲକ୍ଷ୍ମୀକାନ୍ତ ସେଠୀ ବସ୍ ଚଳାଚଳ ବନ୍ଦ ନେଇ କୌଣସି ସୂଚନା ଥିଲେ ଆମେ ଖବରଦାତା ସମ୍ମିଳନୀରେ ଯାହାକି ପ୍ରେସ୍ ବିଜ୍ଞପ୍ତି କରି କହିବୁ ବୋଲି ସେ କହିଛନ୍ତି। କିନ୍ତୁ ଲକ୍ଷ୍ମୀ ବସ୍ ଗୁଡ଼ିକର ରୂପରେଖ ପରିବର୍ତ୍ତନ ନେଇ ଯୋଜନା ଥିବା ସେ କହିଛନ୍ତି ଏବଂ 3178 କୋଟି ଟଙ୍କା ବ୍ୟୟରେ ପ୍ରସ୍ତୁତ ହୋଇଥିବା ଏତେ ସଂଖ୍ୟକ ବସ୍ର ରୂପରେଖ ପରିବର୍ତ୍ତନ କରି ଅତିରିକ୍ତ ବ୍ୟୟ ଯୋଡ଼ିବା ରାଜ୍ୟ ରାଜନୀତି ପ୍ରତି ଶୁଭଙ୍କର ନୁହେଁ ବୋଲି ସାଧାରଣ ମତ ପ୍ରକାଶ କରିଛନ୍ତି। ତେବେ ଆଉ ଗୋଟିଏ ଖାଲି ଲାଷ୍ଟ ଅପଡ଼େଟ୍ ରହିଲା, ଯେଉଁ 2024ରେ ସାଧାରଣ ନିର୍ବାଚନରେ ଯେଉଁ ଫଳାଫଳ ଘୋଷଣା ହେଲା, ଆପଣମାନେ ଜାଣିଛନ୍ତି, ଆହାର କେନ୍ଦ୍ର ଯୋଗୁଁ କିଛି ଲୋକ ଖାଇବା ପାଇଁ ଯେଉଁ ରହିଥିଲେ ଏବଂ ଖାଉଥିଲେ ମଧ୍ୟ, 5 ଟଙ୍କା ମିଲ୍ସ ଯେଉଁ ଖାଉଥିଲେ, ତାଙ୍କ ପାଇଁ ଏହି ସେବା ବନ୍ଦ ହୋଇଯାଇପାରେ। କାରଣ ସହରର ଏବଂ ଗରିବ ଲୋକଙ୍କୁ 5 ଟଙ୍କାରେ ସ୍ୱାସ୍ଥ୍ୟକର ଖାଦ୍ୟ ଯୋଗାଇ ଦେବା ଉଦ୍ଦେଶ୍ୟରେ 2015 ଏବଂ ଏପ୍ରିଲ 1 ତାରିଖରେ ବିଜେଡ଼ି ସରକାର ଆହାର ଯୋଜନା ଆରମ୍ଭ କରିଥିଲେ। ଲୋକେ କମ୍ ମୂଲ୍ୟରେ ପେଟପୁରା ଭାତ ଏବଂ ଡାଲମା ଖାଇପାରୁଥିବାର ଏହି ଯୋଜନାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଉଥିଲା। ପରେ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ଅନୁଗୋଳ ଏବଂ ତାଳଚେର, ଭଦ୍ରକ, କାମାକ୍ଷାନଗର ଭଳି ପ୍ରାୟ 100ଟି ସହରରେ ଆହାର କେନ୍ଦ୍ର ଖୋଲାଯାଇଥିଲା। ତେବେ 4 ତାରିଖରେ ଜନାଦେଶ ବିଜେଡ଼ି ସରକାରଙ୍କ ବିପକ୍ଷରେ ଯାଇଥିବାରୁ ହଠାତ୍ ଆହାର କେନ୍ଦ୍ରଗୁଡ଼ିକ ବନ୍ଦ ହୋଇଥିବା ନେଇ ଅଭିଯୋଗ ଆସୁଛି। କିଏ ଆହାର କେନ୍ଦ୍ରକୁ ଯାଇ ନ ଖାଇ ଫେରି ଆସୁଛି ତ ଆଉ କିଏ ଆହାର କେନ୍ଦ୍ରରେ ଆହାର ତାଲା ଝୁଲୁଥିବା ନେଇ ଅଭିଯୋଗ ଆଣିଛନ୍ତି। ତେବେ ସରକାର ବଦଳିବା ପରେ ରାତାରାତି ଯୋଜନା ବନ୍ଦ ହୋଇଯିବା ନେଇ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବଳ ଭୁବନେଶ୍ୱରରେ ମୋଟ 13ଟି ଆହାର କେନ୍ଦ୍ର ରହିଛି। ପ୍ରତିଦିନ ସେଠାରେ 13,200 ମିଲ୍ସ ପ୍ରସ୍ତୁତ ହୋଇଥାଏ। ସହରରେ ରହୁଥିବା ପ୍ରାୟତଃ ଦିନ ମଜୁରିଆ ଏବଂ ନିମ୍ନ ମଧ୍ୟବିତ୍ତ ଏହାର ଲାଭ ପାଉଥିଲେ। କିନ୍ତୁ ଆହାର ବନ୍ଦ ହେବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ସାଧାରଣରେ ଏହାକୁ ନେଇକି ଅସନ୍ତୁଷ୍ଟ ପ୍ରକାଶ ପାଇଛି। ତେବେ ମୁଁ ଯେଉଁ ଯେଉଁ ବି ଯୋଜନା ବନ୍ଦ ହେବା କଥା ମାନେ ଆପଣମାନଙ୍କୁ ଶୁଣେଇଲି, ତ ଆପଣମାନଙ୍କ ଅଞ୍ଚଳରେ, ଆପଣମାନେ ଯେଉଁଠୁ ବି ଏଇ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କ ଅଞ୍ଚଳରେ ଯଦି ଆହାର କେନ୍ଦ୍ର କିମ୍ବା କୌଣସି ଯୋଜନା, ମାନେ ଯେତିକି ତ ଯୋଜନା ହେଉଥିଲା ସବୁ ଓଡ଼ିଶାରେ ଲାଗୁ ହୋଇଥିଲା, ଯଦି ଏଇ ଭିତରୁ କୌଣସି ଯୋଜନା ଯଦି ବନ୍ଦ ହୋଇଛି, ତାହେଲେ ନିହାତି ଭାବରେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ରଖନ୍ତୁ। ଆପଣମାନେ ନିହାତି ଭାବରେ ମତାମତ ରଖନ୍ତୁ, ଯେମିତି ସରକାରଙ୍କ ପାଖରେ ପହଞ୍ଚିବ, ମାନେ ବିଜେପି ସରକାରଙ୍କ ପାଇଁ ପହଞ୍ଚିବ ଏବଂ ଏ ଆହାର କେନ୍ଦ୍ରର ଯେଉଁ ଯାହା ବି ଯୋଜନା ଲାଗିଥିଲା, ତା'ର ବିପରୀତ ଯୋଜନା ଆସିବ କି, ଏହାକୁ ନେଇକି ଗୋଟେ ପ୍ରଶ୍ନ ଉଠିଛି। ତ ଇଏ ରହିଲା ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ନିହାତି ଭାବରେ ଜଣାଇବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।